ରାବଣ ଘରେ ଯାଇ ତାର ଜଣାଇଲା। ଅନେକ ସୈନ୍ୟ ତୁମର ନାଶ ହୋଇଗଲା। ସେନା ସେନାପତି ମାନେ ନାଶ ହୋଇଗଲେ। ବାନର ସୈନ୍ୟ ସିଂହଗଡ଼ରେ ପଶିଲେ। ସୁବର୍ଣ୍ଣର ଘର ମାନ ଭାଙ୍ଗି କଲେ ନାଶ। ଦେଖ ଏ ବାନରଙ୍କର କେଡ଼େ ସାହସ।
ବୀରାଦି ବୀରବର ପ୍ରତାପୀ ଲଙ୍କେଶ୍ୱର ଶୁଣିବାକୁ।
କିଏ ସେ ପ୍ରହରୀ?
ମୁଁ ଆଜ୍ଞା ପ୍ରହରୀ ଆଜ୍ଞା, ସମ୍ବାଦ ମାନେ କଣ କହିବି?
ଆରେ କି ସମ୍ବାଦ?
ଆରେ ବର୍ତ୍ତମାନ ଗଡ଼ରେ ପଶି ଯୋଉ ସୈନ୍ୟଙ୍କୁ ଯେତେବେଳେ ମାରିଲେନି ନା ଆଜ୍ଞା, ମୁତ ଗଳେଇଲାଣି, ମୁତ ଗଳେଇଲାଣି, ମୁତ ଗଳେଇଲାଣି। ରହିତ ଆଜ୍ଞା, ବହୁତ ମୁତ, ବହୁତ ମୁତ ଆଜ୍ଞା। ଏ
ଆରେ କି ସମ୍ବାଦ? ଥରେ ଧରି କୁହ।
ଗଡ଼ରେ ପଶି ଆଜ୍ଞା କେତେ ସୈନ୍ୟ ଥିଲେ ସମସ୍ତଙ୍କୁ ମାରିଦେଲା ବାନର, ବାନର ଆଜ୍ଞା।
ଆରେ ତୁମେମାନେ କରୁଥିଲ କଣ?
ଆଜ୍ଞା, କଣ କରୁଥିଲୁ ଆଜ୍ଞା? ତାଙ୍କ ହାତରେ ଯୁଦ୍ଧ ଲଢୁଥିଲୁ।
ଆଚ୍ଛା।
ଆଜ୍ଞା, ସିଏ ଯୋଉ ବାନର ନା, ତାଙ୍କର ଏଡ଼େ ଏଡ଼େ ଗୋଡ଼କୁ ନା ଆଜ୍ଞା ଏଇଭଳିଆ ସେମାନେ ଦଳି ଦିଆଇଲେ, ଦଳି ଦିଆଇଲେ, ଦଳି ଦିଆଇଲେ।
ଏହା ଶୁଣି ଲଙ୍କାପତି କପିତ ହୋଇଲା। ଏହା ଶୁଣି ଲଙ୍କାପତି କପିତ ହୋଇଲା। ଇନ୍ଦ୍ରଜିତକୁ ଚାହିଁ ବଚନ ବୋଇଲା। ଆରେ ଆରେ ଇନ୍ଦ୍ରଜିତ ପ୍ରସାଦ ସହିତେ ବିରୁପାକ୍ଷ ଆଦି ତୁମେ ଯାଅରେ ସମସ୍ତେ। ବାନରକୁ ନିଅ କ୍ରୋଧ କରି ନ ମାରିବ, ଶୁଣି ଇନ୍ଦ୍ରଜିତ ସୈନ୍ୟ ସାଜେ କହେ ଯିବ।
ଇନ୍ଦ୍ରଜିତ
ପିତୃଦେବ,
ସଙ୍ଗେ ଘେନି ବାନର, ସଙ୍ଗେ ଘେନି ସୈନ୍ୟ ଯାଅ ତୁଇ ସମର ପ୍ରାଙ୍ଗଣେ। ବଧି ସେଇ ବାନର ବାହିନୀ ଆଉ ରାମ ଯେତେ ଚାଲି ଆସ ମୋହର ନିକଟେ। ଯାଅ ଶୀଘ୍ର।
ପିତୃଦେବ, ତମ ବାକ୍ୟ କରି ଶିର ଧାର୍ଯ୍ୟ, ଯାଉଛି ମୁଁ ସମର ପ୍ରାଙ୍ଗଣେ।
ଇନ୍ଦ୍ରଜିତ,
ଯେତେ ଶକ୍ତିଶାଳୀ ହେଉ ସେଇ ଜଟାଧାରୀ ରାମ, ତମ ଆଦେଶ ଦେବି ତାକୁ ଜୀବନ୍ତ ସମାଧି।
ଆରେ କେ ଅଛରେ ସୈନ୍ୟମାନେ? ଦିଅ ଜୟଧ୍ୱନି। ବୀରପୁତ୍ର ଇନ୍ଦ୍ରଜିତ କି, ବୀରପୁତ୍ର ଇନ୍ଦ୍ରଜିତ କି, ବୀରପୁତ୍ର ଇନ୍ଦ୍ରଜିତ କି। ଯାଅ ବତ୍ସ, ଯୁଦ୍ଧ ବିଜୟୀ ଭବ।
ରାବଣର ବାଣୀ ଇନ୍ଦ୍ରଜିତ ଶୁଣି ବେଗେ ଚଳିଲା।
ଲୁଙ୍ଘି।